କଳିଙ୍ଗ ସମାଚାର।
ସମ୍ବଲପୁରଠାରେ ଓଡ଼ିଶା ରାଜ୍ୟ ଗୋଁଣ୍ଡୱାଡା ଗୋଁଣ୍ଡ ମହାସଭାର ସମ୍ବିଧାନ ପ୍ରଣୟନ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 20ଟି ଜିଲ୍ଲାର ଗୋଁଣ୍ଡୱାଡା ସମାଜର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗୋଁଣ୍ଡୱାଡା ସମାଜର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ଗୋଁଣ୍ଡୱାଡା ସମାଜର ସମ୍ବିଧାନ ପ୍ରଣୟନ ନେଇ ଆଲୋଚନା କରାଯିବା ସହ ବଡ଼ଦେଓ ପଞ୍ଜିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏଥିରେ ଗୋଁଣ୍ଡୱାଡା ଗୋଁଣ୍ଡ ମହାସଭାର ରାଜ୍ୟ କମିଟି, ମହିଳା କମିଟି, ଛାତ୍ର ଯୁବ କମିଟି ଓ ବ୍ଲକ ସ୍ତରୀୟ କମିଟିର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିସହିତ ଆଜିର ଅଧିବେଶନରେ ଗୋଣ୍ଡ ସମାଜର ସାମଗ୍ରିକ ବିକାଶ ଉପରେ ଆଲୋଚନା କରାଯିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ସହ ସମାଜରେ ଥିବା କୁସଂସ୍କାର ଦୂର କରିବା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଥିଲା।
ଆଜି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆନୁକୂଲ୍ୟରେ ସମ୍ବଲପୁରଠାରେ ଆଜି ଯେଉଁ ମହାସଭା ଅନୁଷ୍ଠିତ ହେଇଛି ଏବଂ ଏଥିରେ ବିଶେଷ କରି ଗୋଣ୍ଡମାନଙ୍କର ସାମ୍ବିଧାନିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ବିକଶିତ ସମାଜ ହେଇପାରିବ ତା ପାଇଁ ତଥା ସମାଜର ଯେଉଁ କୁସଂସ୍କାର ରହିଛି ତାକୁ ଦୂର ବି କିଭଳି ଭାବରେ କରାଯାଇପାରିବ ଏବଂ ଗୋଟେ ଭଲ ସମ୍ବିଧାନ କେମିତି ସମାଜର ରହିବ, ଯେଉଁ ଡ୍ରାଫ୍ଟ ଆସିଛି ତାକୁ ଚିଠା ଯେଉଁଟା ଆସିଛି ତାକୁ ଆଜି ଅନୁମୋଦନ ହେବ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ସ୍ତରରେ ଗୋଣ୍ଡମାନଙ୍କର ଯେଉଁ ଅଧିକାର ରହିଛି, ଗୋଣ୍ଡମାନେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସୁଛନ୍ତି ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା କରାଯିବ।
ଆପଣଙ୍କର ଗଣ୍ଡ ଭାଇମାନେ ବିଭିନ୍ନ ମାନେ ବ୍ଲକରେ ରହୁଛନ୍ତି, ଯେଉଁଟା ITDA block ହେବା କଥା ହେଇପାରୁନି। ସେମାନେ ବିଭିନ୍ନ ଜାଗାରେ ଟ୍ରାଇବାଲ ରହୁଛନ୍ତି, ବିଭିନ୍ନ ଜାଗାରେ ବସବାସ କରୁଛନ୍ତି ଲଇକେରା। ତ ଆପଣ ସଂସଦରେ କଥା ଉଠେଇବେ କି ସେମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ଯେଉଁ ଯେଉଁ ବ୍ଲକରେ 50 ଭାଗରୁ ଅଧିକ ଯଦି ଜନଜାତି ମାନେ ଆଦିବାସୀ ବସବାସ କରୁଥିବେ ତାହେଲେ ସେଇଟା ITDA block ହେବ, TSP tribal sub plan area ହେଇପାରିବ। ତେଣୁ ଆପଣ ଏଇଠି ଯୁଯୁମରା ହେଉ, ଲଇକେରା ହେଉ, ଅନ୍ୟାନ୍ୟ ଯାହା ଯାହା ଡିମାଣ୍ଡ ଯାଇଛି ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାର ପାଖରେ, ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ସେ ଉପରେ ଉପସ୍ଥାପନ କରାଯିବ।
ଶୁଣନ୍ତୁ, ସମ୍ବିଧାନ କହିଲେ ଗୋଟେ ନୀତି ନିୟମ ରହିଛି। କାହିଁକି କି ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ବାସ କରୁଛି, କିଛି ଗୋଟେ ନୀତି ନିୟମ ଭିତରେ ବାନ୍ଧି ହେଇକି ରହିଛି, ସାମାଜିକ ନୀତି ନିୟମ ରହିଛି। ସେ ନୀତି ନିୟମଟା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଯେଉଁ ଜିଲ୍ଲାରେ, ବିଭିନ୍ନ ଏରିଆରେ ଟିକେ ଭିନ୍ନ ଭିନ୍ନ ଥିଲା। ଆଜି ତାକୁ ଓଡ଼ିଶା ସାରା ଏକତ୍ରିତ କରି ଗୋଟିଏ ସମ୍ବିଧାନ ହିସାବରେ ହେବ, କିନ୍ତୁ ଏହାର ସଂଶୋଧନ ମଧ୍ୟ କାଲିଠୁ ଆରମ୍ଭ ହେବ।
ସାମୂହିକ ଲକ୍ଷ୍ୟ।
କେତେ ଜିଲ୍ଲାରୁ ଆସିଛନ୍ତି ଆଉ କେତେ ମାନେ
ଆମର ବର୍ତ୍ତମାନ ତ 20ଟି ଜିଲ୍ଲା ଆମର ଅଛି। 20ଟି ଜିଲ୍ଲାର ସଭାପତି ଏବଂ ଯେଉଁ ଏଇଥିରେ ଯେଉଁ ସାମିଲ ହେଇଛନ୍ତି, ଆଜି ଯେଉଁ ସମ୍ବିଧାନରେ ରେଜିଷ୍ଟ୍ରେସନ୍ ହେଇଛନ୍ତି, 400ଟା ଆମର କମିଟି ଅଛି। ସେଥିରେ ରାଜ୍ୟ କମିଟି, ରାଜ୍ୟରେ ମହିଳା, ଯୁବ କମିଟି, ଛାତ୍ର କମିଟି ଚାରିଟା। ଏଇଟା ବ୍ଲକ ଏବଂ ଆମର ଗୁଡ଼ି, ପଲ୍ଲୀ ପୁଞ୍ଜ ଏବଂ ଜିଲ୍ଲା କମିଟି ଗୁଡ଼ାକ 400ଟା ଅଛି।
ଏଇ କମିଟି କ'ଣ ଖାଲି ନିଜ ଜାତି ଭାଇ ପାଇଁ କରିବ ନା ସମାଜ ପାଇଁ ବି କିଛି କରିବ ଭଲ କାମ?
ନାଇଁ, ନିଜ ପାଇଁ ତ କରିବେ ନିଶ୍ଚିତ, ଅଗ୍ରାଧିକାର ଭିତ୍ତିରେ କରାହେବ। କିନ୍ତୁ ସମାଜ ପାଇଁ ବି ଯେଉଁ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଆଦିବାସୀ ହେଉ କିମ୍ବା ଗରିବ ହେଉ କିମ୍ବା ଖଟିଖିଆ ହେଉ, ସ୍କୁଲରେ ଆପଣ ଦେଖୁଛନ୍ତି, ସ୍କୁଲର ହିସାବ କିତାବ ଦେଖୁଛନ୍ତି, ଗୋଟେ ବୁଟ୍ ସୁଟ୍ ସ୍କୁଲ ଚାଲିଛି, 2000ରୁ 2 ଲକ୍ଷ ଟଙ୍କା କ୍ୟାପିଟେସନ୍ ଫି ଦେଇକି ସ୍କୁଲ ଚାଲିଛି। ଆଉ ଗୋଟେ ଅଙ୍ଗନବାଡ଼ି ସ୍କୁଲ ଚାଲିଛି, ସରକାର ତାକୁ ଯେଉଁ ହିସାବରେ ତାକୁ ଚଲେଇଛନ୍ତି, ପିଲାମାନଙ୍କୁ ଅଣ୍ଡା କ୍ଷୀର ଦେଇକି କରିଛନ୍ତି। ଆଉ ସେଇଟା ମୁଖ୍ୟ ଜିନିଷ ହେଉଛି, ଆପଣ ଯେତେବେଳେ ତାଙ୍କର ଦିଗ ନିର୍ଣ୍ଣୟ କରିବେ, ଯେତେବେଳେ +2 କ୍ଷେତ୍ରକୁ ଯିବେ, ସେ +2ରୁ ପାସ୍ କଲା ପରେ ସେ ଯେଉଁ ପରୀକ୍ଷାଟା ହେବ, ସର୍ବଭାରତୀୟ ସ୍ତରରେ ଏକତ୍ରିତ ହେଇକି ଗୋଟେ ପରୀକ୍ଷା ହେବ, ଗୋଟିଏ କୋଶ୍ଚିନ୍ର ପରୀକ୍ଷା ଦିଆହେବ। ସେଥିରେ ଆପଣମାନେ କେତେ ଦୂର ଗ୍ରାମାଞ୍ଚଳ ପିଲାମାନେ ସକ୍ଷମ ହେବେ, ସେଇଟା ଆପଣ ନିଶ୍ଚିତ ଅନୁମାନ କରୁଛନ୍ତି।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।